ଦ୍ୱାପର ଯୁଗରେ କଥା ଦେଇଥିଲେ, ଏବେ ବି ମାନୁଛନ୍ତି। ପ୍ରତି ରାତିରେ ଏଠାକୁ ଆସନ୍ତି ଶ୍ରୀକୃଷ୍ଣ। ଗୁମ୍ଫା ଭିତରେ ଶ୍ରୀକୃଷ୍ଣଙ୍କ ଉପସ୍ଥିତି। ରହସ୍ୟମୟ ସକଳ ନାରାୟଣ ଗୁମ୍ଫା। ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ଅଛି। କିଏ ପ୍ରକୃତିର ବିସ୍ମୟ ତ ଆଉ କିଛି ସହ ଇତିହାସ, ପୌରାଣିକ ତଥ୍ୟ ଓ ବିଶ୍ୱାସ ଜଡ଼ିତ। ସେମିତି କିଛି ସ୍ଥାନ ମଧ୍ୟରୁ ଛତିଶଗଡ଼ର ବିଜାପୁର ଅନ୍ତର୍ଗତ ରହସ୍ୟମୟ ସକଳ ନାରାୟଣ ଗୁମ୍ଫା ଅନ୍ୟତମ। ବିଶ୍ୱାସ କରାଯାଏ, ଦ୍ୱାପର ଯୁଗରେ ନିଜର ଶପଥ ରକ୍ଷା କରି ପ୍ରତି ରାତିରେ ଭଗବାନ ଶ୍ରୀକୃଷ୍ଣ ଏଠାକୁ ଆସନ୍ତି ଭିନ୍ନ ଭିନ୍ନ ରୂପରେ। ବିଶ୍ୱାସ ରଖୁଥିବା ଶ୍ରଦ୍ଧାଳୁ କୁହନ୍ତି, ପ୍ରତି 24 ଘଣ୍ଟାରେ ଏଠାରେ ଘଟେ କିଛି ନା କିଛି ବିଚିତ୍ର ଘଟଣା। ଏଠାରେ କେବେ ମୟୂର ଚୂଳ ଦେଖାଯାଏ ତ କେବେ ତୁଳସୀ ମାଳ, କେବେ ପୁଣି ଶୁଭେ ବଂଶୀର ସ୍ୱର ତ ଆଉ କେବେ ରହସ୍ୟମୟ ସାଧୁଙ୍କ ଉପସ୍ଥିତି। କିଛି ତ ନିଶ୍ଚୟ ଘଟୁଛି ସେଠାରେ। ଗୁମ୍ଫା ଭିତରୁ ଶୁଭେ ବଇଁଶୀର ସ୍ୱର। ଏହି କାହାଣୀ ଭଗବାନ ଶ୍ରୀକୃଷ୍ଣଙ୍କର। ଦ୍ୱାପର ଯୁଗରୁ ଶ୍ରୀକୃଷ୍ଣ ନିଜ ପ୍ରତିଜ୍ଞା ରକ୍ଷା କରି ସକଳ ନାରାୟଣ ଗୁମ୍ଫାକୁ ଆସୁଛନ୍ତି। କେବେ ମଣିଷ ତ କେବେ ପଶୁ ରୂପରେ, ଆଉ କେବେ ପବନ ତ ଆଉ କେବେ ସନ୍ନ୍ୟାସୀ ରୂପରେ। ତେବେ ଏହି ଗୁମ୍ଫାକୁ ଭଗବାନ ଶ୍ରୀକୃଷ୍ଣ କାହିଁକି ଆସନ୍ତି ଜାଣିଛନ୍ତି? କାରଣ ବି ଆହୁରି ଆଲୋଚ୍ୟ। ରହସ୍ୟମୟ ସକଳ ନାରାୟଣ ଗୁମ୍ଫା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ୱଶୁର ଘର। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଏଠାକୁ ଆସନ୍ତି ଆଉ ଆଜି ବି ଏହାର ଆଭାସ ମିଳୁଛି। ବିଜାପୁରଠାରୁ 70 କିମି ଦୂରରେ ରହିଛି ସକଳ ନାରାୟଣ ଗୁମ୍ଫା। ସ୍ଥାନୀୟ ଲୋକେ କୁହନ୍ତି, ସବୁବେଳେ ସେହି ଗୁମ୍ଫାରୁ ଶୁଭେ ବଇଁଶୀର ସ୍ୱର। ଏମିତି ଲାଗେ ଭଗବାନ ଶ୍ରୀକୃଷ୍ଣ ସେହି ଗୁମ୍ଫା ଭିତରେ ରହିଛନ୍ତି ଆଉ ବଂଶୀ ବଜାଉଛନ୍ତି। କିନ୍ତୁ ଜୀବଜନ୍ତୁଙ୍କ ଭୟରେ କେହି ସେହି ଗୁମ୍ଫା ଭିତରକୁ ଯାଆନ୍ତି ନାହିଁ। ପୌରାଣିକ କଥା ଅନୁଯାୟୀ ରାମାୟଣ କାଳରେ ଜାମ୍ବବାନ ନିଜ କନ୍ୟା ସହ ଗୁମ୍ଫାରେ ବାସ କରୁଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସେହି ଗୁମ୍ଫାରେ ପହଞ୍ଚିଥିଲେ, ଯେଉଁଠି କୃଷ୍ଣ ଓ ଜାମ୍ବବାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ସେତେବେଳେ ଜାମ୍ବବାନ ଭଗବାନ ଶ୍ରୀକୃଷ୍ଣଙ୍କର ବିଷ୍ଣୁ ଅବତାରକୁ ଚିହ୍ନି ପାରିଲେ ଆଉ ପରାଜୟ ସ୍ୱୀକାର କରିଲେ। ସେହି ସମୟରେ ଜାମ୍ବବାନ ତାଙ୍କ କନ୍ୟା ଜାମ୍ବବତୀଙ୍କ ବିବାହ ଶ୍ରୀକୃଷ୍ଣଙ୍କ ସହ କରାଇଥିଲେ। ଗୁମ୍ଫାରୁ ଯିବା ସମୟରେ ଶ୍ରୀକୃଷ୍ଣ ପ୍ରତିଜ୍ଞା କରିଥିଲେ, ଏହି ଗୁମ୍ଫାକୁ ସେ ପରିତ୍ୟାଗ କରିବେ ନାହିଁ। ଦାବି ମୁତାବକ ଏହା ହେଉଛି ସେହି ଗୁମ୍ଫା, ଯେଉଁଠି ଶ୍ରୀକୃଷ୍ଣ ଓ ଜାମ୍ବବତୀଙ୍କ ବିବାହ ହୋଇଥିଲା। କୁହାଯାଏ, ଦ୍ୱାପର ଯୁଗରେ କରିଥିବା ପ୍ରତିଜ୍ଞାକୁ ରକ୍ଷା କରିବାକୁ ଶ୍ରୀକୃଷ୍ଣ ପ୍ରତିଦିନ ଏଠାକୁ ଆସନ୍ତି। କିପରି ଓ କେଉଁ ରୂପରେ ଆସନ୍ତି ସେ କଥା କିନ୍ତୁ କେହି ଜାଣନ୍ତିନି। ଏହାର ସତ୍ୟତା ପରଖିବାକୁ କେହି ଭାବି ବି ନାହାନ୍ତି, କାରଣ ଏହା ଏକ ଦୃଢ଼ ବିଶ୍ୱାସ। କିନ୍ତୁ ସେହି ଗୁମ୍ଫାରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ପ୍ରତିମୂର୍ତ୍ତି ଦେଖିବାକୁ ମିଳେ, ଯାହା ପ୍ରଭୁଙ୍କ ସ୍ଥିତି ଆଉ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଓ ଭକ୍ତିକୁ ପ୍ରମାଣିତ କରେ। Bureau report, Prameyi news7.com।